ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଭିଡ଼ିଓ ଅଛି, ଆଜି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଓରିଏଣ୍ଟାଲ ବ୍ୟାଙ୍କ ୟୁଜ୍ କରୁଥିଲେ, ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ ଏବେ କାମ ଦେଉନଥିବ ଓରିଏଣ୍ଟାଲ ବ୍ୟାଙ୍କ ପାଇଁ, ତ ଆପଣ କେମିତି ତାକୁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଫିକ୍ସ କରିବେ। ଆପଣଙ୍କ ଯେହେତୁ ଓରିଏଣ୍ଟାଲ ଚେଞ୍ଜ ହେଇ ଏବେ PNB ହେଇଯାଇଛି ବା ମର୍ଜ ହେଇଯାଇଛି, ତ PNB ବ୍ୟାଙ୍କର କେମିତି ଆପଣ UPI create କରିପାରିବେ, ସେ ବିଷୟରେ ଆପଣଙ୍କୁ ଜଣାଇଦେବି ଏ ଭିଡ଼ିଓରେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପୂର୍ବ ଭଳି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଏଇଟା ନିହାତି ଭାବେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଫୋନ୍ପେ ଆପ୍ ଆପଣ ଅନ୍ କରିନେବେ। ଅନ୍ କରି ସେଥିରେ ଆପଣ ଦେଖିବେ ମାଇ ମନି ଅପସନ୍ ଆସୁଛି ତଳେ। ତ ମାଇ ମନି ଅପସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଥିରେ ଆପଣଙ୍କ ଆକାଉଣ୍ଟ ଯାହା ବି ରହୁଛି ଦେଖାଇ ଦେଉଛି। ତ ଆପଣ କ'ଣ କରିବେ ନା, ପ୍ରଥମେ ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟକୁ କ୍ଲିକ୍ କରିନେବେ। ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଆପଣ କ୍ଲିକ୍ କରିନେବେ, ଆପଣଙ୍କ ବ୍ୟାଙ୍କ ସର୍ଚ୍ଚ ପାଇଁ ଅପସନ୍ ଆସିବ ଭାରି। ଏଠି ଆପଣ ଯାଇକି ସର୍ଚ୍ଚ କରିନେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସର୍ଚ୍ଚ କରିନେବେ, ତାକୁ ସିଲେକ୍ଟ କରିନେବେ। ଦେଖାଉଛି ତଳେ ପଞ୍ଜାବ ନ୍ୟାସନାଲ୍, ତାକୁ ସିଲେକ୍ଟ କରିନେବେ ଆପଣ। ତ ସିଲେକ୍ଟ କରିନେଲା ପରେ ଆପଣଙ୍କର ଏବେ ଡାଟା ଆପଣଙ୍କ କନେକ୍ସନ୍ ମାଗିବ। ତ ମେସେଜ୍ ନେଇକରି ଆପଣଙ୍କର ମୋବାଇଲ ନମ୍ବରରୁ, ଯେଉଁ ମୋବାଇଲ ନମ୍ବରରୁ ଆପଣ ଆକାଉଣ୍ଟ ଦେଇଥିବେ, ନେଇକି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଆକାଉଣ୍ଟ ଲିଙ୍କ୍ ହେବ। ତାପରେ ଆପଣଙ୍କୁ ମାଗିବ ଯେଉଁ ଅଛି ଆପଣଙ୍କ ଲାଷ୍ଟ ଡିଜିଟ୍ର କାର୍ଡ଼ର ନମ୍ବର, ଛଅ ଡିଜିଟ୍ର, ଯେଉଁଟା ଆପଣ ଓବିସିରେ କାର୍ଡ଼ ୟୁଜ୍ କରୁଥିଲେ, ତା'ର ଛଅଟା ଯେଉଁ ଡିଜିଟ୍ ଅଛି। ତ ଆପଣ ଯେଉଁ ସିକ୍ସ ଛଅଟା ଲାଷ୍ଟର ନମ୍ବର ଅଛି କାର୍ଡ଼ର, ତାକୁ ଦେଇଦେବେ। ଦେଲା ପରେ ଆପଣଙ୍କର ଯେଉଁ ଏକ୍ସପାୟାରୀ ଡେଟ୍ ଅଛି ତାକୁ ଦେଇଦେବେ। ନେକ୍ସଟ ଆପଣଙ୍କୁ ଆସିବ ଭାରି, OTP ଆସିବ ଭାରି। ତାପରେ OTP ଦେବେ। OTP ଦେଲା ପରେ ଆପଣଙ୍କର ଦେଖେଇବ UPI pin set କରିବା ପାଇଁ। ଆପଣ UPI pin ଯାହା ବି ଦେଇଛନ୍ତି ତାକୁ ପୁଣି ଆଉ ଥରେ ସେଟ୍ କରିନେବେ। ଆପଣଙ୍କ UPI pin create ହେଇଯିବ। UPI pin create ହେଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ମାଗିବ, ପୁଣି ରିକ୍ରିଏଟ୍ କରିବେ। ତାପରେ ଆପଣ ସବମିଟ୍ କରିବେ, ମାନେ ସେଇ UPI ପିନ୍ଟା ଆଉ ଥରେ ଦେବେ। ଦେଲା ପରେ ଆପଣଙ୍କର ଯେଉଁ ଅଛି ପୁଣି ଲଗ୍ଇନ୍ ବା ସବମିଟ୍ କରିନେବେ। କରିନେଲା ପରେ ଆପଣଙ୍କର ଅଟୋମେଟିକ୍ ଆକାଉଣ୍ଟ ଯେଉଁ ଅଛି ଲିଙ୍କ୍ ହେଇଗଲା। ତ ଲିଙ୍କ୍ ହେଇଗଲା ପରେ ଆପଣଙ୍କ ଦେଖନ୍ତୁ ଆସିଗଲା, "Dear customer, you have successfully set UPI PIN or link account." ତ ଆକାଉଣ୍ଟ ଆପଣଙ୍କର ଲିଙ୍କ୍ ହେଇଗଲା। ଏବେ ଆପଣ ବାଲାନ୍ସ ଚେକ୍ କରିପାରିବାକୁ ଚାହିଁଲେ ସେଇ UPI pin ଦେଇକି, ଯେଉଁ UPI ଆପଣ ପିନ୍ ସେଟ୍ କରିବେ, ମୁଁ କହିଛି ଦୁଇଥର ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ, ସେଇ ସମୟରେ ମାଗିବ। ଯେହେତୁ ସିକ୍ୟୁରିଟି ରିଜନ୍ରୁ ସ୍କ୍ରିନ୍ ରେକର୍ଡ଼ ନେଲା ନାହିଁ, ଏଠି ମଧ୍ୟ UPI pin ଦେଇକିରି ମୁଁ ବାଲାନ୍ସ ମୋର ଦେଖିପାଇଲି, ଯାହା ବି ବାଲାନ୍ସ ମୋର ଅଛି। ଅବଶ୍ୟ ଗରିବ ଲୋକ, 133 ଟଙ୍କା ଅଛି ଯାହା ଆଉ। ତ ଏମିତି ଆପଣ ଫୋନ୍ପେରେ ମଧ୍ୟ କରିପାରିବେ ସେମିତି, ସରି, ଗୁଗୁଲ୍ ପେରେ। ଗୁଗୁଲ୍ ପେକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଯେଉଁ ଅଛି ପ୍ରୋଫାଇଲ୍କୁ ଯିବେ। ଡାହାଣ ପଟେ ଯେଉଁ ଅଛି ପ୍ରୋଫାଇଲ୍, ତାକୁ ଯିବେ। ଗଲା ପରେ ସେଠି ଆପଣ ଆକାଉଣ୍ଟକୁ କ୍ଲିକ୍ କରିବେ। ଆକାଉଣ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ସେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସର୍ଚ୍ଚ କରିବେ। ଆଡ଼୍ ଆକାଉଣ୍ଟକୁ ଯାଇକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ସିଲେକ୍ଟ କରିନେବେ। ସେ ମେସେଜ୍ ଆପଣଙ୍କର ନେଇଗଲା। ତ ଆପଣଙ୍କ ମେସେଜ୍ ନେଲା ପରେ ଏଟାକୁ କଣ୍ଟିନ୍ୟୁ କରିବେ, ଦେଖେଇଦେବ ଆପଣଙ୍କ ଆକାଉଣ୍ଟ ଅଛି ବୋଲି। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା। ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା। ତ ଏଇଠି ପୁଣି ଆପଣଙ୍କର ଦେଖି ଆସିଗଲା ମେସେଜ୍ ହେଇଗଲା ବୋଲି। ଏବେ ଆପଣ କ'ଣ କରିବେ ନା, UPI pin ଦେଇକି ଏଠି ଆପଣ ଆପଣଙ୍କ ବାଲାନ୍ସ ଦେଖିନେବେ। ମୋର ଯେହେତୁ ବ୍ଲାକ୍ ଦେଖାଉଛି, କାରଣ ଯେହେତୁ ଏଇଟା UPI pin ମୁଁ ସେଟ୍ କରୁଛି, ସିକ୍ୟୁରିଟି ରିଜନ୍ରୁ ୟାକୁ ସ୍କ୍ରିନ୍ ରେକର୍ଡ଼ ନେବ ନାହିଁ। ତ UPI pin ଏଠି ଆପଣ ମାଗୁଛି ଆଉ ବାଲାନ୍ସ ଚେକ୍ କରିବା ପାଇଁ ହିଁ ଦେଉଛି। ମୁଁ ଏହା ହିଁ କରିଛି ଏଇଠି। ତ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣଙ୍କ କାମରେ ନିହାତି ଭାବେ ଆସିବ। କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏମିତିଆ ଭିଡ଼ିଓ ପାଇବା ପାଇଁ। ତ ବଡ଼ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।